ପୃଥିବୀ ପୃଷ୍ଠ ହେଉଛି ରହସ୍ୟମୟ ସ୍ଥାନର ଗନ୍ତାଘର। ଏଠାରେ ମନୁଷ୍ୟ ସମାଜକୁ ଆଶ୍ଚର୍ଯ୍ୟଚକିତ କରିବା ଭଳି ଅନେକ ପଦାର୍ଥ, ବସ୍ତୁ, ଜୀବଜନ୍ତୁ, ସ୍ଥାନ ଆଦି ଭରି ରହିଛି, ଯାହାକୁ ନିଜ ଆଖିରେ ଦେଖିଲା ପରେ ମଧ୍ୟ ବିଶ୍ୱାସ କରିବା କଷ୍ଟକର ହୋଇପଡ଼େ। ତେବେ ଆପଣମାନେ ସମସ୍ତେ ଜାଣିଥିବେ ଯେ ପାହାଡ଼ରୁ ଜିନିଷ ପଦାର୍ଥ ସବୁ ତଳକୁ ଖସିଥାଏ, କିନ୍ତୁ ଏଠାରେ ଘଟଣା କିଛି ଅଲଗା। ଭାରତରେ ଏପରି ଏକ ପାହାଡ଼ ଅଛି, ଯେଉଁଠାରେ ଜିନିଷ ଗୁଡ଼ିକ ତଳକୁ ଗଡ଼ିବା ପରିବର୍ତ୍ତେ ଉପରକୁ ଯାଇଥାଏ। ଏହି କଥା ଶୁଣିବା ପରେ ହୁଏତ ଆପଣ ନିଶ୍ଚୟ ଭାବନାରେ ପଡ଼ିଯାଇଥିବେ। ତେବେ ଆସନ୍ତୁ, ଏହି ଚୁମ୍ବକୀୟ ପାହାଡ଼ର ରହସ୍ୟ ସମ୍ପର୍କରେ ଅଧିକ ଜାଣିବା। ଲେହ ସହରଠାରୁ ପ୍ରାୟ 30 କିଲୋମିଟର ଦୂରରେ ଅବସ୍ଥିତ ଏହି ଚୁମ୍ବକୀୟ ପାହାଡ଼। ପୃଥିବୀ ପୃଷ୍ଠରେ ରହି ମଧ୍ୟ ମାଧ୍ୟାକର୍ଷଣ ଶକ୍ତିର ଅକ୍ତିଆରରେ ରହିନାହିଁ ଏହି ପାହାଡ଼। ଏଭଳି ଏକ ରହସ୍ୟମୟ ଗୁଣ ଯୋଗୁଁ ସ୍ଥାନୀୟ ସମସ୍ତ ପାହାଡ଼ ମଧ୍ୟରୁ ଏହା ହେଉଛି ଅନନ୍ୟ। ଲେହ କାର୍ଗିଲ ରାଜପଥରେ ଯାଉଥିବା ଯାତ୍ରୀମାନଙ୍କ ଯାନବାହନକୁ ଏହି ପାହାଡ଼ର ଏକ ଅଂଶ ଆକୃଷ୍ଟ କରିଥାଏ। ଚୁମ୍ବକୀୟ ପାହାଡ଼ ଉପରେ ଚାଲୁଥିବା କାରର ଇଞ୍ଜିନ୍ ଯେତେବେଳେ ବନ୍ଦ ହୋଇଯାଏ, କାରଟି ପ୍ରାୟ 20 କିଲୋମିଟର ବେଗରେ ଗଡ଼ିପାରେ। ଏହି ଅସାଧାରଣ ଘଟଣା ପାଇଁ ଏହାକୁ ରହସ୍ୟ ହିଲ୍ ବା ମାଧ୍ୟାକର୍ଷଣ ହିଲ୍ ବୋଲି କୁହାଯାଇଥାଏ। ଲେହ କାର୍ଗିଲ ରାଜପଥ ଦେଇ ଯାଉଥିବା ଯାତ୍ରୀ ଜଣକ କିଛି ସମୟ ରହିଯାଇ ଏହି ପାହାଡ଼ର ରହସ୍ୟକୁ ଅନୁଧ୍ୟାନ କରିବାକୁ ଲାଗିପଡ଼ନ୍ତି ଏବଂ ସୃଷ୍ଟିକର୍ତ୍ତାଙ୍କ ଏଭଳି ସୃଷ୍ଟି ତାଙ୍କୁ ବିସ୍ମୟାନ୍ୱିତ କରିପକାଏ। ଏହି ପାହାଡ଼ଟି ସମୁଦ୍ର ପତ୍ତନଠାରୁ ପ୍ରାୟ 14,000 ଫୁଟ ଉଚ୍ଚରେ ରହିଥିବା ବେଳେ ଏହାର ପୂର୍ବ ପାର୍ଶ୍ୱରେ ସିନ୍ଧୁ ନଦୀ ପ୍ରବାହିତ ହେଉଛି। ତେବେ ଏଭଳି କୌତୂହଳପୂର୍ଣ୍ଣ ଘଟଣାର ବୈଜ୍ଞାନିକ କାରଣ ରହିବା ସହିତ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏହାକୁ ନେଇ ଭିନ୍ନ ଭିନ୍ନ କାହାଣୀ କହିଥାନ୍ତି। ଏହି ରାସ୍ତା ଏକଦା ସ୍ୱର୍ଗକୁ ଯାଇଥିଲା ବୋଲି ଲଦାଖର ଗ୍ରାମବାସୀମାନେ ବିଶ୍ୱାସ କରନ୍ତି। ଚୁମ୍ବକୀୟ ପାହାଡ଼ରୁ ସ୍ୱର୍ଗକୁ ଯୋଗ୍ୟ ବ୍ୟକ୍ତିମାନେ ସ୍ୱୟଂଚାଳିତ ଭାବରେ ଟାଣି ହୋଇଯାଉଥିବା ବେଳେ ଅଯୋଗ୍ୟ ବ୍ୟକ୍ତିମାନେ କେବେ ବି ଇଚ୍ଛା ପ୍ରକାଶ କଲେ ମଧ୍ୟ ସ୍ୱର୍ଗକୁ କିମ୍ବା ସେମାନଙ୍କ ନିକଟକୁ ଯାଇପାରନ୍ତି ନାହିଁ। ବୈଜ୍ଞାନିକମାନେ ଏହି ରହସ୍ୟମୟ ପାହାଡ଼ ସମ୍ପର୍କରେ ଦୁଇଟି ତତ୍ତ୍ୱର ଅନୁସନ୍ଧାନ କରିଛନ୍ତି। ସବୁଠାରୁ ସାଧାରଣ ହେଉଛି, ପାହାଡ଼ରେ ଏକ ଶକ୍ତିଶାଳୀ ଚୁମ୍ବକୀୟ ଶକ୍ତି ଅଛି, ଯେଉଁଥିପାଇଁ ଏହା ଆଖପାଖର ଯାନବାହନକୁ ଟାଣିଥାଏ। ବାସ୍ତବରେ ଏହି ଚୁମ୍ବକୀୟ ଶକ୍ତି ଏତେ ଶକ୍ତିଶାଳୀ ଯେ ଭାରତୀୟ ବାୟୁସେନାର ବିମାନଗୁଡ଼ିକ ଏହି ମାର୍ଗରୁ ଦୂରେଇ ସର୍ବଦା ନିଜର ଉଡ଼ାଣ ଭରନ୍ତି, ଯାହାଦ୍ୱାରା ସେମାନେ ନିଜ ଉପକରଣରେ ଚୁମ୍ବକୀୟ ହସ୍ତକ୍ଷେପର ସମ୍ମୁଖୀନ ହେବାରୁ ବଞ୍ଚିତ ହୋଇଥାନ୍ତି। ଅନ୍ୟ ଏକ ଲୋକପ୍ରିୟ ସିଦ୍ଧାନ୍ତ ହେଉଛି, ରହସ୍ୟମୟ ପାହାଡ଼ଟି ଏକ ଅପ୍ଟିକାଲ ଭ୍ରମ ସୃଷ୍ଟି କରିଥାଏ। ପାହାଡ଼ରେ ପ୍ରକୃତରେ ଚୁମ୍ବକୀୟ ଶକ୍ତି ନାହିଁ, ଏହା କେବଳ ଏକ ଅପ୍ଟିକାଲ ଭ୍ରମ ସୃଷ୍ଟି କରୁଛି। ଏଣୁ ଯେତେବେଳେ ଆପଣ ଗାଡ଼ିଟି ଉପରକୁ ଯାଉଥିବାର ଦେଖିବେ, ଏହା ପ୍ରକୃତରେ ବିପରୀତ ଦିଗକୁ ଗତି କରିଥାଏ ଏବଂ ଏହା ପ୍ରକୃତିର ନିୟମ ଅର୍ଥାତ୍ ମାଧ୍ୟାକର୍ଷଣ ଶକ୍ତିକୁ ଖଣ୍ଡନ କରେ ନାହିଁ।